ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଯିଏ ବୁଝୁଛି ତାକୁ ବୁଝିବାକୁ ଦିଅନ୍ତୁ, ଯିଏ ନ ବୁଝୁଛି ତାକୁ ପୁରାପୁରି ଜୀବନର ଶବ୍ଦକୋଷରୁ ଡିଲିଟ୍ ମାରି ଦିଅନ୍ତୁ। ଯଦି ଆପଣ ଆପଣଙ୍କର ପୁରା ଜୀବନ ଏହା ଭାବିକି କଟେଇ ଦେବେ ଯେ ସେ ମୋ ସମ୍ପର୍କରେ କ'ଣ ଭାବୁଛି, ସେ ମୋତେ କେମିତି ଶୋଧିଲା, କେମିତି ଗାଳି କଲା, ସେ ମୋ ସମ୍ପର୍କରେ କେତେ ଚୁଗଲି କଲା, ସେ ମୋ ସମ୍ପର୍କରେ କେତେ ଖରାପ କଥା କହିଲା, ତାହେଲେ ଆପଣ କେତେବେଳେ ନିଜ କଥା ଭାବିବେ? ଜଣେ କିଏ ଆପଣଙ୍କୁ ଗାଳି କରି ପଳେଇଲା, ଥାପଡ଼ଟେ ଦେଇ ପଳେଇଲା, ଆପଣଙ୍କ ସମ୍ପର୍କରେ ଅପଶବ୍ଦ କହି ପଳେଇଲା, ଆପଣ ଯେତିକି ଥର ସେ ଶବ୍ଦକୁ ଭାବିଲେ, ସେ କଥାକୁ ଅନୁଭବ କଲେ, ଆପଣ ସେତିକି ସମୟ ନିଜେ ନିଜକୁ ଗାଳି କଲେ, ନିଜେ ନିଜକୁ ଥାପଡ଼ ଦେଲେ। ଅତଃ ସେଇ କଥା ଭାବନ୍ତୁ ଯାହା ଜୀବନ ପାଇଁ ଆବଶ୍ୟକ ଅଛି। ସେଇ କଥା ଶୁଣନ୍ତୁ ଯାହା ଆପଣଙ୍କ କାମରେ ଲାଗିବ। ସେଇ କଥା ଶୁଣନ୍ତୁନି ଯେ ଏବେ ମୁଁ ଘରୁ ବାହାରିଲି, ଏବେ ମୁଁ ଗୋଟେ ବଢ଼ିଆ ଦୋକାନରେ ବସିଛି, ମୁଁ ଏବେ ଚା ପିଉଛି, ଚାଟା ଭାରି ବଢ଼ିଆ ମିଠା ଲାଗୁଛି। ସେ ଭିଡ଼ିଓରେ କିଛି ମାନେ ନାହିଁ। ମୁଁ ଆଜି ଗୋଟେ ବହୁତ ବଡ଼ କାର୍ଟେ କିଣିଛି, ମୁଁ ଆଜି ଲାଇଫ୍କୁ ଏନ୍ଜୟ କରୁଛି, ଏବେ ମୁଁ ବାଥରୁମକୁ ଗଲି, ଏବେ ବ୍ରସ୍ କଲି, କ'ଣ ମିଳିବ ସେ ଭିଡ଼ିଓରୁ? ସେ ଭିଡ଼ିଓ ଦେଖନ୍ତୁ ଯେଉଁ ଭିଡ଼ିଓ ଆପଣଙ୍କ ଜୀବନର ମାର୍ଗକୁ ବଦଳେଇବ, ଯିଏ ଆପଣଙ୍କୁ କିଛି କାଳ ପାଇଁ ଭାବିବା ପାଇଁ ବାଧ୍ୟ କରିବ ଯେ ଆପଣ ଏହା କରନ୍ତୁ ବୋଲି। ବିଚାର ଆପଣଙ୍କର, କାରଣ ସମୟ ଏତେ ସହଜ ନୁହେଁ। ଏବେ ଯେଉଁ ମୁହୂର୍ତ୍ତ ସରିଯିବ, ଆସନ୍ତାକାଲି ସେ ମୁହୂର୍ତ୍ତ ଆସିବ କି ନାହିଁ ଆମେ ଜାଣିନେ। କିଛି କାଳ ନିଜ ପାଇଁ ବଞ୍ଚନ୍ତୁ, ଜୀବନକୁ ସୁନାର ରଙ୍ଗ ଦିଅନ୍ତୁ, ଅନ୍ୟମାନଙ୍କ ସହିତ ସମାନ ହୁଅନ୍ତୁ। ମୋବାଇଲ, ଗାଡ଼ି, ବ୍ୟାଙ୍କ ବାଲାନ୍ସରେ ନୁହେଁ, ନିଜ କୃତିତ୍ୱରେ, ନିଜ ସାମର୍ଥ୍ୟରେ। ଯେମିତି ସବୁକିଛି କାଢ଼ି ନେଇ ଶୂନ୍ୟ କରିଦେଲା ପରେ ବି ଆପଣଙ୍କୁ ଗଲାବେଳକୁ ଅନ୍ୟମାନଙ୍କର ମଥା ନଇଁଯିବ ଆପଣଙ୍କ ସାମ୍ନାରେ। ବିଚାର ଆପଣଙ୍କର। ଏବେ ପଞ୍ଜିକା। 28/10/2025 ମଙ୍ଗଳବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ। ଆଜି ଚନ୍ଦ୍ରମା ରହିବେ ଧନୁରାଶିରେ, ରାତି 10ଟା 13 ଗତେ ମକରକୁ ଯିବେ। ତିଥି ଷଷ୍ଠୀ, ଦିବା 8ଟା ଗତେ ସପ୍ତମୀକୁ ସପ୍ତମୀ ଭୋଗ ହେବେ। ନକ୍ଷତ୍ର ପୂର୍ବାଷାଢ଼, ଦିବା 3ଟା 44 ଗତେ ଉତ୍ତରାଷାଢ଼। ରାହୁକାଳ ଦିବା 2ଟା 20ରୁ 3ଟା 45 ପର୍ଯ୍ୟନ୍ତ ରହିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 49ରୁ 6ଟା 35, ଦିବା 8ଟା 40ରୁ 11ଟା 7, ସନ୍ଧ୍ୟା 5ଟା 10ରୁ 6ଟା 45, ରାତି 8ଟା 20ରୁ 8ଟା 33, ରାତି 9ଟା 24ରୁ 11ଟା 55, ରାତି 1ଟା 37ରୁ 3ଟା 18, ରାତି 13ଟା 8ରୁ 5ଟା 50। ଆଜି ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର, ରାତି 10ଟା 13 ଗତେ ସିଂହ ରାଶିର, ଘାତବାର ମକର ରାଶିର, ଘାତ ତିଥି ମେଷ ବିଛା ରାଶିର, ଦିବା 8ଟା 8 ଗତେ କର୍କଟ ଓ ମିଥୁନ ରାଶିର, ଘାତ ନକ୍ଷତ୍ର ନାସ୍ତି। ଗ୍ରହମାନଙ୍କର ଅବସ୍ଥିତିରେ କର୍କଟ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ, କନ୍ୟା ରାଶିରେ ଶୁକ୍ର, ତୁଳା ରାଶିରେ ରବି, ବିଛା ରାଶିରେ ମଙ୍ଗଳ ଆଉ ବୁଧ, ଧନୁ ରାଶିରେ ଚନ୍ଦ୍ରମା, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ମେଷ ରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଦ ହାଇ ପ୍ରିଏଷ୍ଟ, କାର୍ଡ଼ ଆସୁଛନ୍ତି କାର୍ଡ଼ ଅଫ୍ ଡେଥ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ରାଗକୁ କାଢ଼ିକି ଫୋପାଡ଼ିବେ, ଆଉ କାହା ପାଇଁ ନିଜକୁ ସମସ୍ୟା ଭିତରକୁ ନେବେନି। ଆଜି ଦିନରେ କିଛି ନା କିଛି ପରିମାଣରେ ଈଶ୍ୱର ବିଶ୍ୱାସୀ ଆପଣ ହେଇପାରନ୍ତି। କିଛି ବ୍ଲାକ୍ ମ୍ୟାଜିକ୍ ଫିଲ୍ ହେବ। ଅଯଥାରେ ବଡ଼ିରେ କୌଣସି ଜାଗାରେ ଆପଣଙ୍କର ପେନ୍ ହେଇପାରେ। ଆଜି ହଠାତ୍ କେମିତି ଗୋଟେ ବିରକ୍ତିବୋଧ ଆପଣଙ୍କୁ ଫିଲ୍ ହେବ, ଫିଲ୍ କରି ଦେଖନ୍ତୁ। ଆଜିର ଦିନରେ କିନ୍ତୁ ଆପଣଙ୍କର କିଛି ନୂଆ ବିଜନେସ୍ର ପ୍ଲାନ୍ ଅଫ୍ ହେଇପାରେ। ନିଜକୁ ସଜେଇବାକୁ ଇଚ୍ଛା ହେବ ଏବଂ ନିଜକୁ ଦେଖେଇବା ପଣ ମଧ୍ୟ ଆପଣଙ୍କ ଭିତରେ ଆସିପାରେ ଯେ ମୋ ପାଖରେ ପଇସା ଅଛି ବା ମୁଁ ସମୃଦ୍ଧ, ମୋତେ ଛୋଟ ବୋଲି ଭାବନି। ଆବଶ୍ୟକ ବି ଅଛି। ଆଜି କିଛି ପରିମାଣରେ ଆପଣ ଆଧ୍ୟାତ୍ମିକବାଦୀ ହେଲା ଭଳି ମଧ୍ୟ ଫିଲ୍ ହେବ, କିନ୍ତୁ ହଠାତ୍ ଆପଣଙ୍କୁ ଡିମୋରାଲାଇଜ୍ କରିବା ପାଇଁ ଚେଷ୍ଟା କରାଯିବ, ତ ବି କେୟାରଫୁଲ୍। ଆଜି ବଜରଙ୍ଗ ବାଣ ନିହାତି ପଢ଼ିବେ। ବୃଷ ରାଶି ସମ୍ପର୍କରେ ଜାଣିବା କ'ଣ ଆସୁଛନ୍ତି କାର୍ଡ଼। ପ୍ରଥମ କାର୍ଡ଼ ଆସୁଛନ୍ତି Four of Cups, Five of Swords, Seven of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଗୋଟେ ନକାରାତ୍ମକ ଚେତନାକୁ ନେଇ ଆଜିର କାର୍ଡ଼। ପ୍ରଥମେ ଆଜିର ଦିନରେ ଆପଣଙ୍କୁ ଏକା ଦେଖିଲା ଭଳି ଲାଗିବ।
ଯେମିତି ଆପଣଙ୍କୁ ଅନ୍ୟମାନେ ସାଟାୟାର କରୁଛନ୍ତି, ଆପଣଙ୍କୁ ସହିତ ମିଶିବାକୁ ଚାହୁଁନାହାନ୍ତି, କଥା ହେବାକୁ ଚାହୁଁନାହାନ୍ତି, କିନ୍ତୁ ଆପଣଙ୍କୁ ଡିମୋରାଲାଇଜ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ବହୁତ ବେଶୀ ଦୁଃଖ ଆଉ ଯନ୍ତ୍ରଣା ଭିତରକୁ ଆଣିବାକୁ ଚାହୁଁଛନ୍ତି। କର୍ମ ଜୀବନରେ ମଧ୍ୟ ଆପଣଙ୍କୁ ସାଟାୟାର କରାଯିବ, ନିଚା ଦେଖାଇବାକୁ ଚେଷ୍ଟା କରାଯିବ। ସବୁକିଛି ଜାଣିଥିବେ, ତଥାପି ବି ଆପଣଙ୍କ ସାମ୍ନାରେ କିଛି ଏମିତି ଶବ୍ଦ ପ୍ରୟୋଗ କରାଯିବ ଯେଉଁ ଶବ୍ଦ ଆପଣଙ୍କୁ ଡିମୋରାଲାଇଜ୍ କରିବ ଏବଂ ଆପଣଙ୍କର ଆତ୍ମବିଶ୍ୱାସରେ ହାନି ଦେଖାଯିବ। ତ ଆଜିର ଦିନରେ ସମ୍ପର୍କମାନଙ୍କୁ ବୁଝିବାକୁ ଚେଷ୍ଟା କରିବେ, ନିଜ କର୍ମକୁ ବୁଝିବାକୁ ଚେଷ୍ଟା କରିବେ, ହେଲ୍ଥର କେୟାର ନେବେ, ସେଇ ମଣିଷଙ୍କଠୁ ଦୂରେଇ ରଖିବେ ଯେଉଁ ମଣିଷଙ୍କ ସହିତ ସମ୍ପର୍କ ରଖିବାର କୌଣସି ଆବଶ୍ୟକତା ହିଁ ନାହିଁ। ପ୍ରତିକାର, ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବେ। ମିଥୁନ ରାଶି ସମ୍ପର୍କରେ ଜାଣିବା କ'ଣ ଆସୁଛନ୍ତି କାର୍ଡ଼। ପ୍ରଥମ କାର୍ଡ଼ ଆସୁଛନ୍ତି Ace of Swords, Ten of Pentacles, Nine of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଗୋଟେ ମାତୃତ୍ୱର ମନ ଆପଣଙ୍କ ଭିତରେ ଥିବ, ପିତୃତ୍ୱର ସ୍ପର୍ଶ ଆପଣ ସମସ୍ତଙ୍କୁ ଦେବାକୁ ଚାହିଁବେ। ଆଜି ଟିକେ ଶାନ୍ତ ହେଲା ଭଳି ଆପଣ ଅନୁଭବ ହେବେ। ଆଜି ସହନା ଭବତୁ ସହନୌ ଭୁନକ୍ତୁ, ସମସ୍ତଙ୍କ ସହିତ ମିଶିବା ବସିବା ଏସବୁ ନ୍ୟାୟ ଆପଣଙ୍କ ଭିତରେ ବସା ବାନ୍ଧିବ। ଆପଣ ଆଜି ପୁରା ପରିବାର ସହିତ ସୁଖର ଦିନ କାଟିବେ। ଆଜି ଆପଣଙ୍କ ଲାଇଫରେ ଗୋଟେ କ୍ଲାରିଟି ଦେଖାଯିବ, କିଛି ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ। ସମସ୍ତଙ୍କ ପ୍ରତି ସମଭାବାପନ୍ନ ଆପଣ ହେଇପାରନ୍ତି। ଆପଣଙ୍କୁ ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ମିଳିବ। କିଛି ନୂଆ କାମ କରିବା ପାଇଁ ଅଗ୍ରସର ହେବେ। ଆଜି ଦିନରେ ଆପଣଙ୍କୁ କେହି ଫିନାନ୍ସିଆଲ ହେଲ୍ପ କରିବ। ପ୍ରତିଟି କଥାରେ ଆପଣ ସଫଳ ହେବେ, ସଫଳତା ନିହାତି ମିଳିବ। ପ୍ରତିକାର, ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର 21 ଥର ଜପ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। କର୍କଟ ରାଶି ସମ୍ପର୍କରେ ଜାଣିବା କ'ଣ ଆସୁଛନ୍ତି କାର୍ଡ଼। ପ୍ରଥମ କାର୍ଡ଼ ଆପଣଙ୍କ ପାଇଁ ଶୋ କରୁଛନ୍ତି Five of Pentacles, Knight of Swords, Ace of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଭାରି ବୁଦ୍ଧିମାନ ହେଲା ଭଳି ଲାଗିବେ, ଭାରି ଧାର୍ମିକ ହେଲା ଭଳି ଲାଗିବେ। ଆପଣଙ୍କ ଭିତରେ ଆଧ୍ୟାତ୍ମିକତାର ସଞ୍ଚାର ହେବ। ଆପଣ ଆଜି ନିଜର ପୁରା ପୁରୁଷାର୍ଥକୁ ଚରିତାର୍ଥ କରିବାରେ ସଫଳ ହେବେ। ଜୀବନ ଭାରି ଆନନ୍ଦମୟ ଲାଗିବ। ଆଜି ଅନ୍ୟମାନଙ୍କ ସହିତ ଆପଣଙ୍କର ସମ୍ପର୍କ ସବୁ ଭାରି ମଜବୁତ ହେବ। ଆଜିର ଦିନରେ ଆପଣଙ୍କର ଚିନ୍ତା, ଆପଣଙ୍କର କର୍ମ ସବୁ ଫାଷ୍ଟ, ବହୁତ ବେଶୀ ଫାଷ୍ଟ ହେଲା ଭଳି ଫିଲ୍ ହେବ। ନିଜ ହସକୁ ଟିକେ ଲଗାମ ଦେବେ ଏବଂ ନିଜ କର୍ମକୁ ବେଶୀ ଗୁରୁତ୍ୱ ଦେବେ। ନିଜର ହସକୁ ସେଇମାନଙ୍କ ଆଗରେ ଦେଖାନ୍ତୁନି ଯେଉଁମାନେ ଆପଣ ହସକୁ ପସନ୍ଦ କରନ୍ତିନି। ଅତଃ କିଛି ଲୋକଙ୍କର ବ୍ୟାଡ୍ I, ନକାରାତ୍ମକ ଦୃଷ୍ଟି ମଧ୍ୟ ଆପଣଙ୍କୁ କେଉଁଠି ନା କେଉଁଠି ଛୁଇଁପାରେ। ଆଜି ଆପଣ ଫିନାନ୍ସିଆଲି ଅପରଚ୍ୟୁନିଟି ବା ଆର୍ଥିକ ଦିଗର ବହୁତ ବେଶୀ ବ୍ଲେସିଂ ଆଜି ଦିନରେ ଆପଣ ଅନୁଭବ କରିବେ। ଆଜି ଦିନ ଆପଣଙ୍କ ପାଇଁ ଗୋଟେ ଆଇସୋଲେସନ୍ ଭିତରୁ ବାହାରି ଆସି, ଗୋଟେ ଅପରଚ୍ୟୁନିଟି, ବ୍ୟାଡ୍ ଅପରଚ୍ୟୁନିଟି ଭିତରୁ ବାହାରି ଆସି ଗୋଟେ ଗୁଡ୍ we ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ। ଭଲ ଦିନଟିଏ। ଦିନଟିକୁ ଆପଣ ଏନ୍ଜୟ ନିହାତି ଭାବରେ କରନ୍ତୁ। ପ୍ରତିକାର ସ୍ୱରୂପ ଆପଣ ଶ୍ରୀ ସୂକ୍ତର ପାଠ କରିବେ। ସିଂହରାଶି ସମ୍ପର୍କରେ ଜାଣିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ପ୍ରଥମ କାର୍ଡ଼ ଆସୁଛନ୍ତି ଦ ହିରୋଫାଣ୍ଟ, ଦ୍ୱିତୀୟ କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ, ତୃତୀୟ କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଯାହା କରିବାକୁ ଚାହୁଁଛନ୍ତି ଏବେ କରନ୍ତୁ। ପିଲାଳିଆମି ବାହାର କରିଦିଅନ୍ତୁ ନିଜ ମନ ଭିତରୁ। କାହା ଦ୍ୱାରା ଇନଫ୍ଲୁଏନ୍ସ ନ ହେଇକି ନିଜ ବିଚାର ଶକ୍ତିକୁ ଆପଣ ଆଗକୁ ଆଣନ୍ତୁ। ବୃଥା ଭ୍ରମଣଠୁ ନିଜକୁ ଦୂରେଇକି ରଖନ୍ତୁ। ଯେଉଁମାନଙ୍କ ସହିତ ଦୋସ୍ତି ଆବଶ୍ୟକ, ସେଇମାନଙ୍କ ସହିତ ଦୋସ୍ତି କରନ୍ତୁ। ଆଜି ସେଇମାନଙ୍କଠୁ ଦୂରେଇକି ରୁହନ୍ତୁ ଯେଉଁମାନଙ୍କର କିଛି ଆବଶ୍ୟକତା ନାହିଁ ଆପଣଙ୍କ ଜୀବନରେ। ତ ଆଜି ଦିନରେ କିନ୍ତୁ ଆପଣଙ୍କୁ ବେଶୀ ବେଶୀ ଧର୍ମ ଭଲ ଲାଗିବ, ଈଶ୍ୱରଙ୍କର ଈଶ୍ୱର ପଣିଆ ଭଲ ଲାଗିବ। ଆଜି ଜଣେ ଭଲ ପର୍ସନାଲିଟିଙ୍କ ସହିତ ଆପଣଙ୍କର ଭେଟ ହୋଇପାରେ, ଯିଏ ଆପଣଙ୍କୁ ଠିକ୍ ରାସ୍ତାରେ ନେବେ ଏବଂ ଯିଏ ବହୁତ ସମ୍ଭ୍ରାନ୍ତ, ବହୁତ ବେଶୀ ପାୱାରଫୁଲ୍। ଆଜି ଦିନ ଆପଣଙ୍କୁ ଗୋଟେ ଭ୍ରମଣ ସୁଖ ମଧ୍ୟ ପ୍ରଦାନ କରିବ। ତା ସହିତ ଆପଣ ଆଜି ନିଜ ଲାଇଫରେ ବହୁତ ବେଶୀ ଖୁସି ଥିଲା ଭଳି ଅନୁଭବ ହେବ। ଦୁଃଖକୁ କାଢ଼ିକି ଫୋପାଡ଼ି ଦେଇ ସୁଖ ଅନୁଭବ କରିବା ଭଳି ଆପଣ ଦେଖାଯିବେ। ପ୍ରତିକାର, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ପ୍ରଥମ କାର୍ଡ଼ ଆସୁଛନ୍ତି Three of Pentacle, Three of Cups, Seven of Swords, Page of Swords। ଇଏ କାର୍ଡ଼ ଯେତେବେଳେ ଶୋ କରେ, କିଛି ଡିଫରେଣ୍ଟ ନ୍ୟୁଜ୍ ଦିଏ। ତ ଆପଣଙ୍କ ପାଇଁ ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତ କିଛି ଦ୍ରବ୍ୟ ହାନି, ଦ୍ରବ୍ୟ ନଷ୍ଟର ସମ୍ଭାବନା ଅଛି। ଆପଣ ଲାଇଫକୁ ଟିକେ ସିରିୟସଲି ନିଅନ୍ତୁ, ଏତେ ବେଶୀ ବେପରୁଆ ହୁଅନ୍ତୁନି। ସେଇ ମଣିଷ ପାଇଁ, ସେଇ ମଣିଷମାନଙ୍କ ପାଇଁ ବଞ୍ଚିବା ଆବଶ୍ୟକ ନାହିଁ, ଯେଉଁ ମଣିଷମାନେ ଆପଣଙ୍କ ସୁଖର ସାଥୀ। ଆପଣଙ୍କ ବିପଦ ବେଳେ, ଦୁଃଖ ବେଳେ ଯେଉଁମାନଙ୍କର ଦେଖା ନଥାଏ, ସେମାନଙ୍କ ପାଇଁ କାହିଁ ବଞ୍ଚିବା? ଦ୍ୱିତୀୟ କଥା ହେଲା, ଆଜିର ଦିନରେ ଆପଣଙ୍କୁ ନମ୍ର ହେବାର ଅଛି, ସରଳ ହେବାର ନାହିଁ, ଜଟିଳ ହେବାର ଅଛି। ସାମ୍ନାବାଲାର ମାଇଣ୍ଡ ସେଟ୍ ପଢ଼ନ୍ତୁ। କିଛି ଲୋକ ଆପଣଙ୍କୁ ଟ୍ରାପ୍ କରିବାକୁ ଚେଷ୍ଟା କରିବେ ଏବଂ ଆପଣଙ୍କୁ ଲୁଟିବା ପାଇଁ ମଧ୍ୟ ଚେଷ୍ଟା କରିବେ। କିଛି ଖରାପ ଫ୍ରେଣ୍ଡସିପ୍ଠୁ ଦୂରେଇକି ଆପଣ ରୁହନ୍ତୁ। ଆଜି ଆପଣଙ୍କ ପ୍ରତିଟି ଦ୍ରବ୍ୟକୁ ଆପଣ ସୁରକ୍ଷିତ ଭାବରେ ରଖନ୍ତୁ, ଗୁପ୍ତ ଭାବରେ ରଖନ୍ତୁ, ତାକୁ କାହା ସହିତ ସେୟାର କରନ୍ତୁନି। ଆପଣ ଜାଣିଲା ବେଳକୁ ହୁଏତ ଆପଣଙ୍କର କିଛି ଆଇଡ଼ିଆ, କିଛି ଦ୍ରବ୍ୟ ଚୋରି ହେଇଯାଇପାରେ। ନିଜର ଜୀବନ ପଥକୁ ବଦଳାନ୍ତୁ ବା ଥିଙ୍କିଙ୍ଗକୁ ବଦଳାନ୍ତୁ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ମାଛମାନଙ୍କ ଉଦ୍ଦେଶ୍ୟରେ କିଛି ଖାଦ୍ୟ ଅର୍ପଣ କରିବାର ଅଛି। ବାର ସମୟ, ଦେଖିବା କ'ଣ ଆସୁଛନ୍ତି ଆପଣଙ୍କ ପାଇଁ କାର୍ଡ଼। ତ ଏଇ କାର୍ଡ଼ ବେଶୀ ଫିଲ୍ ହେଉଛି। ଜଷ୍ଟିସ୍ ଆସୁଛନ୍ତି, ଦେନ୍ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ, ଦେନ୍ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ। ଆରେ ଆରେ, ତ ତୁଳାରାଶିର ବ୍ୟକ୍ତିମାନେ ଛାତିରେ ଟିକେ ହାତ ରଖିଦିଅନ୍ତୁ। ଆଜି କିଛି ସମ୍ପର୍କ ଆପଣଙ୍କୁ ବହୁତ ବେଶୀ କଷ୍ଟ ଦେଇପାରେ। ବର୍ତ୍ତମାନକୁ, ଅତୀତକୁ, ଉଭୟକୁ ଆଜିର ଦିନ ଆପଣଙ୍କୁ ସ୍ପର୍ଶ କରିବ। ଆପଣ ଯାହା ସେୟା ହିଁ ଦେଖାନ୍ତୁ। ନିଜକୁ ବିଲକୁଲ ବି ବଦଳେଇବାର ଚେଷ୍ଟା କରନ୍ତୁନି, କାରଣ ସାମ୍ନାବାଲା ମଣିଷ ବୁଝିପାରେ ହିଁ ନାହିଁ। ଏମିତି କାର୍ଡ଼ ସେତିକି ବେଳେ ଆସେ ଯେତେବେଳେ ଆମ ସମ୍ପର୍କମାନେ ଆମକୁ ବୁଝିପାରନ୍ତିନି। ହେଇପାରେ ତାହା ଲଭର ବିଲଭରର ସମ୍ପର୍କ, ପତି ପତ୍ନୀର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ପରିବାରର କୌଣସି ସଦସ୍ୟଙ୍କ ସହିତ ସମ୍ପର୍କ ବା ସାମାଜିକ ବିଚାରବନ୍ଧ। ଯେତେବେଳେ କିଛି ନା କିଛି ଗୋଟେ ପ୍ରୋବ୍ଲେମରେ ଫେସ୍ କରେ, ସେତେବେଳେ ଏମିତି କିଛି କାର୍ଡ଼ ଶୋ କରିବା ଭଳି ଦେଖାଯାଏ। ତ ଆଜି କିଛି ସମ୍ପର୍କ ଆପଣଙ୍କ ସହିତ କିଛି ଘୃଣାବୋଧ ଆଣିପାରନ୍ତି। ଟିକେ ସତର୍କ ରହିବେ, ନିଜକୁ ସତର୍କ ରଖିବେ। ଆଜିର ଦିନରେ ଫିନାନ୍ସିଆଲ ସିକ୍ୟୁରିଟି ଆପଣଙ୍କୁ ମିଳିବ, କିନ୍ତୁ ହେଲ୍ଥର କେୟାର ନେବେ। ପ୍ରତିକାର, ଆଜି ଆପଣଙ୍କୁ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ଟିକେ ଟିକେ ମିଠା ଅର୍ପଣ କରିବାର ଅଛି। ବିଛାରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଏ କାର୍ଡ଼ ଫିଲ୍ ହେଉଛି, ଦେନ୍ ଏ କାର୍ଡ଼ ଫିଲ୍ ହେଉଛି, ଦେନ୍ ଏ କାର୍ଡ଼ ଫିଲ୍ ହେଉଛି। ଆଜିର ଦିନ ଆପଣଙ୍କ ପାଇଁ ଏତେ ବେଶୀ ଫ୍ରୁଟଫୁଲ୍ ହେବନି। ଆଜିର ଦିନ ଆପଣଙ୍କ ମାଇଣ୍ଡକୁ ଟିକେ ସ୍କୁଇଜ୍ କରିଦେଲା ଭଳି ଲାଗିବ, ଯେମିତି ଆପଣ କିଛି କ'ଣ କରିବେ, କ'ଣ ନ କରିବେ, ସେ ଦିଗରେ ଚିନ୍ତା ହିଁ କରିପାରୁନାହାନ୍ତି। ଆପଣ ବହୁତ ବେଶୀ ପରିବର୍ତ୍ତନ କରିବେ କରିବେ ବୋଲି ଚିନ୍ତା କରିକି ଶେଷରେ ଆପଣ ସ୍ଥିର ହୋଇ ବସିଯାଉଛନ୍ତି। ତ ଆପଣଙ୍କର କର୍ମ ଜୀବନ ହେଉ, ବ୍ୟକ୍ତିଗତ ଜୀବନ ହେଉ, ସବୁଠି ଆପଣ ଗୋଟେ ଅସହଜ ଅନୁଭବ କରିବେ, ଅନକମ୍ଫର୍ଟେବୁଲ୍ ଫିଲ୍ କରିବେ। ଆଜିର ଦିନରେ ନିଜ ଉପରେ ଆପଣଙ୍କର କଣ୍ଟ୍ରୋଲ ନଥିଲା ଭଳି ଫିଲ୍ ହେବ। ତ ଆଜିର ଦିନରେ ଯଦି ଏତେ ବେଶୀ ଆବଶ୍ୟକ ନାହିଁ, ତ କୌଣସି କଥାକୁ ଆପଣ ଧରନ୍ତୁନି। ନିଜକୁ ଗୋଟେ ବାଉଣ୍ଡରୀ ଭିତରେ ରଖିବାକୁ ଚେଷ୍ଟା କରନ୍ତୁ। ବହୁତ ବଡ଼ ବଡ଼ ରିସ୍କ ଆପଣ ନିଅନ୍ତୁନି। ଟ୍ରାଭେଲ୍ସ ବା ଯେତେବେଳେ ଆପଣ ଯଦି କିଛି ଟ୍ରାଭେଲ୍ସ କରିବାର ଇଚ୍ଛା ଆପଣଙ୍କର ଅଛି, ତେବେ ଆପଣ ସେଇଥିରୁ ନିଜକୁ ବିରତ ରଖିଲେ ଭାରି ଭଲ ହୁଅନ୍ତା। ତ ଆଜିର ଦିନରେ ଆପଣଙ୍କୁ ଯାନବାହନ ଚଲାଇବା ବେଳେ ସତର୍କତା, କର୍ମ ଜୀବନ ଉପରେ ଗୋଟେ ଦୃଷ୍ଟି ଏସବୁ ରଖିବାକୁ ପଡ଼ିବ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବା ଏଗେନ୍ କନେକ୍ଟ ହେବା କାର୍ଡ଼ ସହିତ, ଧନୁରାଶି ସମ୍ପର୍କରେ ଜାଣିବା କ'ଣ ଆସୁଛନ୍ତି କାର୍ଡ଼, ଦେଖିବା। ଧନୁରାଶି ପାଇଁ ଫାର୍ଷ୍ଟ ମେସେଜ ଆସିଛି ଦ ହିରୋଫାଣ୍ଟଙ୍କର, ସେକେଣ୍ଡ ମେସେଜ ଆସିଛି ସେଭେନ୍ ଅଫ୍ ସୋର୍ଡସଙ୍କର, ଥାର୍ଡ଼ ମେସେଜ ଆସିଛି କୁଇନ୍ ଅଫ୍ କପ୍ସ। ଗୋଟିଏ ପଟେ ଏୟାର ଏନର୍ଜି, ଗୋଟେ ମେଜର ଆର୍କେନା, ଆଉ ଗୋଟେ ମଧ୍ୟ ମେଜର ଆର୍କେନା ଆସିଛନ୍ତି। ତ ଇଏ ତିନୋଟି ଯାକ କାର୍ଡ଼ ଗୋଟିଏ କଥାକୁ ଶୋ କରୁଛନ୍ତି ଯେ ନିଜ ବିଚାରକୁ କାହା ଉପରେ ଲଦିବେନି। ଆଜିର ଦିନରେ ଆପଣ ଟ୍ରିକି ବା ବୁଦ୍ଧିମତାର ସହିତ ଜୀବନ ଜିଇଁବେ। ଆଜି ଦିନରେ କିଛି ଲୋକ ମାଇଣ୍ଡ ସେଟ୍ କରିସାରିଛନ୍ତି ଆପଣଙ୍କର କିଛି ଗୋଟେ ଅବଷ୍ଟାକଲ୍ ଆଣିବା ପାଇଁ, ବାଧାବନ୍ଧନ ଆଣିବା ପାଇଁ, ଆପଣଙ୍କ ଜୀବନରେ କିଛି ଗୋଟେ ହାଇଜାକ୍ କରିବା ପାଇଁ, ଆପଣଙ୍କ ଥିଙ୍କ ହେଇପାରେ, ଆପଣଙ୍କର କର୍ମ ହେଇପାରେ, କୌଣସି ବି ଗୋଟେ କଥାଟିଏ ହେଇପାରେ। ଏବଂ ଏସବୁ ପରେ ବି ଆପଣଙ୍କର କିଛି ଭଲ ହେବାର ଅଛି, କିଛି ଭଲ କଥା ଆପଣଙ୍କ ସହିତ ଘଟିବାର ଅଛି। ଆପଣ କର୍ମ ଜୀବନ ଗୋଟେ ଭଲ ଦିଗ ଆଡ଼କୁ ବାଟ କଢ଼େଇ ନେବାର ଅଛି ଆପଣଙ୍କୁ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। କ'ଣ ଆସୁଛନ୍ତି କାର୍ଡ଼ ଦେଖିବା। କାର୍ଡ଼ ଶୋ କରୁଛନ୍ତି ଆପଣଙ୍କ ପାଇଁ ନାଇନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଦେଖୁଛନ୍ତି ନାଇନ୍ ଅଫ୍ ପେଣ୍ଟାକ୍ଲେସ୍। ଇ କାର୍ଡ଼ ଦେଖୁଛନ୍ତି ଜଷ୍ଟିସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବ୍ୟକ୍ତିଗତ ଜୀବନକୁ ସବୁ ବନ୍ଧନକୁ ଛାଡ଼ି ଆରାମରେ ବଞ୍ଚିବାର ସୁଯୋଗ ଦେବ। ଆଜି ଦିନରେ ଆପଣଙ୍କୁ ଗୋଟେ ମନ ଭିତରେ କିଛି ଦୁଃଖକୁ ପୋତି ଦେବାକୁ କହିବ। କିଛି ପରିମାଣରେ ଆପଣଙ୍କୁ ଗୋଟେ ନୂଆ ଜୀବନଚର୍ଯ୍ୟା ଆଡ଼କୁ ବାଟ କଢ଼େଇ ନେବ। ଆଜିର ଦିନ ଆପଣଙ୍କ ଇପ୍ସିତ ମଣିଷ, ଇପ୍ସିତ ଜାଗା ବା ଇପ୍ସିତ କଥାମାନଙ୍କୁ ଚାରିପାଖ ଦେଖେଇବ। ସିଧା କଥାରେ ଆପଣଙ୍କୁ କେହି ବୁଝିପାରିବେନି, କିନ୍ତୁ ଆପଣ ଭାବିବେ ଯେ କେହି ନ ବୁଝିଲେ ନାହିଁ, ମୋତେ ନିଜ ପାଇଁ ବଞ୍ଚିବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖବୋଧ ଭିତରେ ଜୀବନକୁ ଅନୁଭବ କରିବାର ସୁଯୋଗଟା ଦେବ। କିନ୍ତୁ କିଛି ସମ୍ପର୍କ ଆପଣଙ୍କଠୁ ଦୂରେଇ ଯିବେ, ହେଇପାରନ୍ତି ସେ ଆପଣଙ୍କର ରକ୍ତର ବନ୍ଧନ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭରାଶି ସମ୍ପର୍କରେ ଜାଣିବା କ'ଣ ଆସୁଛନ୍ତି କାର୍ଡ଼। ଆପଣଙ୍କ ପାଇଁ ମେସେଜ ଆସୁଛନ୍ତି Four of Swords, Five of Swords, the Sun। ବିବାଦ ଭିତରୁ ନିଜକୁ ଦୂରେଇକି ରଖିବେ। କୌଣସି ମଣିଷଙ୍କର ମନ ଦୁଃଖ କରେଇବେ ନାହିଁ। କୌଣସି ଲୋକକୁ ନିଚା ଦେଖାଇବାକୁ ଚେଷ୍ଟା କରିବେନି। ଅଯଥାରେ ନିଜ ସମୟକୁ ସ୍ପେଣ୍ଡ କରିବେନି। କୌଣସି ଲୋକକୁ ମିତ୍ର, କୌଣସି ଲୋକକୁ ଶତ୍ରୁ, ଏ ବିଚାରଧାରା ଭିତରୁ ବାହାରି ଆସିକରି ନିଜ ଜୀବନ ପାଇଁ ଯାହାର ଆବଶ୍ୟକ ସେ ମଣିଷଙ୍କର ସହାୟତା ଲୋଡ଼ନ୍ତୁ। ଆଜିର ଦିନକୁ ବଢ଼ିଆ ସେ ଏନ୍ଜୟ କରନ୍ତୁ। ପ୍ରତିକାର, ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଏବେ ରାଶିଚକ୍ରର ଦ୍ୱାଦଶ ରାଶି ମୀନରାଶି ସମ୍ପର୍କରେ ଦେଖିବା କ'ଣ ମେସେଜ ଆସୁଛି ଟ୍ୟାରୋଟ୍ କାର୍ଡ଼ରୁ। ପ୍ରଥମ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ସ, ଦ୍ୱିତୀୟ କାର୍ଡ଼ ଆସୁଛନ୍ତି ଦ ଲଭର୍ସ, ତୃତୀୟ କାର୍ଡ଼ ଶୋ କରୁଛନ୍ତି ସିକ୍ସ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଯେମିତି ଲାଗିବ ଚାରିପାଖର ମଣିଷମାନେ ଆପଣଙ୍କୁ ଭଲ ପାଉଛନ୍ତି, ଶ୍ରଦ୍ଧା ବି କରୁଛନ୍ତି। ଯେମିତି ଲାଗିବ ଆପଣଙ୍କ ରିଲେସନସିପ୍ ବହୁତ ମଜବୁତ ହେଉଛି, ରିଲେସନସିପ୍ରେ ଚାର ଚାନ୍ଦ ଲାଗୁଛି। ଯେମିତି ଲାଗିବ ଆଜିର ଜୀବନ, ଆଜିର ଜୀବନଧାରା ଆପଣଙ୍କ ପାଇଁ ବହୁତ ବଢ଼ିଆ ଫିଲ୍ ଆଣୁଛି। ଯେମିତି ଲାଗିବ ଆପଣଙ୍କ ଲାଇଫ୍ରେ ଗୋଟେ କ୍ଲାରିଟି ଆସୁଛି ଏବଂ ଆପଣ ନିଜ ଜୀବନକୁ ବଢ଼ିଆ ସେ ଏନ୍ଜୟ ବି କରୁଛନ୍ତି। ଆଜିର ଦିନ ଆପଣଙ୍କୁ ଗୋଟେ ଅନନ୍ତ ସୁଖ ବୋଧ ଆଡ଼କୁ ବାଟ କଢ଼େଇ ନେବ। ହୃଦୟ ଖୋଲା ଭାବରେ ନିଜ ଜୀବନସାଥୀଙ୍କ ସହିତ ଆପଣ କନେକ୍ଟ ହୋଇପାରନ୍ତି। ଆଜି କିଛି ଘରକରଣା ଜିନିଷ କିଣା ହେଇପାରେ। ଆଜି ସାମ୍ନା ବାଲା ମଣିଷର ମନ ପଢ଼ିବାର ସୁଯୋଗ ବି ମିଳିବ। ପୁଣି ଦାନ, ଧର୍ମ, ପୁଣ୍ୟ ଆଦିର ଇଚ୍ଛା ହେବ। ଯାହାର ଆବଶ୍ୟକତା ଅଛି କିଛି, ତାକୁ ଦେବାକୁ ଇଚ୍ଛା ହେବ। ଆନନ୍ଦଦାୟକ ଦିନଟିଏ, ଦିନକୁ ଏନ୍ଜୟ କରନ୍ତୁ। ପ୍ରତିକାର, ଆଜି ହଳଦିଆ ବସ୍ତ୍ର ନିହାତି ପିନ୍ଧିବେ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ କହୁଛି, ମନେ ରଖନ୍ତୁ। ଆପଣଙ୍କ ଘରେ ଥିବା ପ୍ରତିଟି ବାସ୍ତୁଦୋଷ ଯଦି ଆପଣଙ୍କ ଘରର ପ୍ରତିଟି ସଦସ୍ୟକୁ ରୋଗ ଯନ୍ତ୍ରଣାରେ ପକାଉଛି, ତେବେ ଉପାୟ ଆପଣ ନିହାତି କରିପାରିବେ। ଉପାୟଟି ହେଲା ଏଇଆ ଯେ ପ୍ରତ୍ୟେକ ଦିନ ସକାଳୁ ଏବଂ ସନ୍ଧ୍ୟା ସମୟରେ ଆପଣ ଯଦି ବିଷ୍ଣୁ ସହସ୍ରନାମ ଘରେ ପାଠ କରନ୍ତି, ବିଷ୍ଣୁ ସହସ୍ରନାମ ପାଠ କଲାବେଳେ ଗୋଟିଏ ଲୋଟାରେ, ତମ୍ବା ଲୋଟାରେ କିଛି ଜଳ ଏବଂ ତା ଦେହରେ ଗୋଟେ ତୁଳସୀ ପତ୍ର ପକାଇ ଦିଅନ୍ତି। ପାଠ ଶେଷରେ ଯିଏ ବେଶୀ ରୋଗଗ୍ରସ୍ତ ସେ ପାଣିଟିକୁ ତାକୁ ପିଇବାକୁ ଦିଅନ୍ତି, ତୁଳସୀ ପତ୍ରଟିକୁ ଗିଳି ଦେବାକୁ କୁହନ୍ତି। କାରଣ ନର୍ମାଲି ତୁଳସୀ ପତ୍ର ଚୋବେଇବାକୁ ମନା କରାଯାଏ। ଧୀରେ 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 ତାଙ୍କର ଆରୋଗ୍ୟ ଲାଭ କରିବା ଆପଣ ଦେଖିବେ ଏବଂ ଆପଣଙ୍କ ବାସ୍ତୁର ଯେଉଁ ନକାରାତ୍ମକ ଶକ୍ତି ଅଛି, ତାହା ମଧ୍ୟ ଦୂର ହେବା ଆପଣ ଦେଖିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।